Hello students, welcome to my chemistry classes. ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଟପିକ୍ ଉପରେ, ଯେଉଁଟାକି ଅଛି ଆମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ତ ଆଜି ଆମେ ଦେଖିବା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆମେ କେମିତି କାଲକୁଲେସନ୍ କରିବା, ତା ବିଷୟରେ ଦେଖିବା। ତ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଉଛି ଆମେ ଥିବା ଏଟମ୍ର ଇଲେକ୍ଟ୍ରନ୍ ଗୁଡ଼ାକ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି। ତ କାହା ଉପରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି ସେମାନେ? ସେଲ୍, ଯେଉଁଟାକି ସେଲ୍ ଅଛି, ଏଟମ୍ରେ ଥିବା ସେଲ୍ ଭିତରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି। କ'ଣ କ'ଣ ସବୁ ସେଲ୍ ଅଛି ଦେଖ। ଏସ୍ ସେଲ୍ ଅଛି, ପି ସେଲ୍ ଅଛି, ଡି ସେଲ୍ ଅଛି, ଆଉ ଗୋଟେ ଏଫ୍ ସେଲ୍ ଅଛି। ତ ଏଇ ଚାରିଟା ସେଲ୍ ଭିତରେ ସେମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି। ତ ଏସ୍ ସେଲ୍ରେ ଆମର କେତେଟା ଇଲେକ୍ଟ୍ରନ୍ ଥାଏ? ଏସ୍ ସେଲ୍ରେ ଆମର ମ୍ୟାକ୍ସିମମ୍ ତାର କାପାସିଟି କେତେ, ସେଇଟା ଆଗେ ଆମେ ଦେଖିବା ନା। ତ ଏସ୍ ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି 2, ପି ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି 6, ଡି ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି 10, ଏଫ୍ ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି
14। ଏସ୍।
ତାହେଲେ ଜାଣିପାରିଲେ, ଆମେ ସେଲ୍ ବିଷୟରେ ଜାଣିପାରିଲେ। ଏବେ ଆମେ ଦେଖିବା ଏ ଯେ ସେଲ୍, ଏ ସେଲ୍ ଗୁଡ଼ାକ ଆମେ ଥିବା ଯେତେ ସବୁ ଏଟମ୍ ଅଛନ୍ତି, hydrogen, helium, lithium, beryllium, boron, carbon, nitrogen, oxygen, ଏସବୁ ଯେତେ ସବୁ ଏଟମ୍ସ ଗୁଡ଼ା ଅଛନ୍ତି, ସେ ଏଟମ୍ସ ଗୁଡ଼ା ଭିତରେ ଏଇ ସେଲ୍ର ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛି, ତ ତାର ମ୍ୟାକ୍ସିମମ୍ କାପାସିଟି ଜାଣିପାରିଲେ। ଦେଖ, ଏବେ ମୁଁ ଗୋଟେ ଅର୍ଡ଼ର ଲେଖିବି, ସେଇ ଅର୍ଡ଼ରଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ଦେଖ, ଫାର୍ଷ୍ଟ ହେଲା ଆମର 1s, ତାପରେ ହେଲା 2s 2p, ତାପରେ ରହିଲା 3s 3p 3d, ତାପରେ ରହିଲା ଆମର 4s 4p 4d 4f, ତାପରେ ରହିଲା ଆମର 5s 5p 5d, ତାପରେ 5f ବି ଅଛି, କିନ୍ତୁ ଆମେ ସାଧାରଣତଃ 5s ଯାଏଁ ହିଁ ପଢ଼ିବା। ତ ଦେଖ, ଫାର୍ଷ୍ଟ ଆମର 1s, first ଆମେ 1sକୁ ଯିବା, ତାପରେ 2sକୁ ଯିବା, ତାପରେ 2p 3sକୁ ଯିବା, ତାପରେ 3p ପାଖକୁ ଯିବା, 3p ପରେ 4s, ତାପରେ 3d 4p 5s ପାଖକୁ ଯିବା, ତାପରେ 4d 5p ପାଖକୁ ଯିବା, ତାପରେ 4f 5d ପାଖକୁ ଯିବା। ତ ଦେଖ, ଏସବୁ ଲେଖୁଛି କ'ଣ ପାଇଁ? ଦେଖ, ଏ ଯେଉଁ ଆମେ ଜାଣିଲେ କ'ଣ, ଏସ୍ରେ ମ୍ୟାକ୍ସିମମ୍ କେତେଟା, ଏସ୍ ସେଲ୍ରେ ମ୍ୟାକ୍ସିମମ୍ କେତେଟା ରହିପାରିବ? ଦୁଇଟା ରହିପାରିବ। ପି ସେଲ୍ରେ ସେମିତି କେତେଟା ରହିପାରିବ? ପି ସେଲ୍ରେ ଛଅଟା ରହିପାରିବ। ଡି ସେଲ୍ରେ କେତେଟା ରହିପାରିବ? ଡି ସେଲ୍ରେ 10ଟା ରହିପାରିବ। ଏଫ୍ ସେଲ୍ରେ ସେମିତି କେତେଟା ରହିପାରିବ? 14ଟା ରହିପାରିବ। ତ ଦେଖ, ଏଇ ଯେ ଡିଷ୍ଟ୍ରିବ୍ୟୁସନ୍ ଏସବୁ ହେଲା, ଏଠି ଗୋଟେ ଅର୍ଡ଼ର ବାହାରୁଛି, ଯେଟା ମୁଁ କହିଲି ଫାର୍ଷ୍ଟ 1s2, ତାପରେ 2s2, ତାପରେ 2p6 3s2 3p6 4s2, ତାପରେ 3d10 4p6 5s2। ତ ଦେଖ, ଏଭଳିଆ ମନେ ରଖିବା ପାଇଁ ଚେଷ୍ଟା କରିବ, ଯେଉଁଟାକି ଫାର୍ଷ୍ଟ ଅର୍ଡ଼ର ରହିଲା ଆମ ଅର୍ଡ଼ରରେ ଯଦି ରହିବ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅର୍ଡ଼ରରେ, ଫାର୍ଷ୍ଟ ରହିଲା ଆମର 1s2, ତାପରେ 2s2, ତାପରେ ରହିଲା 2p6, ତାପରେ ରହିଲା 3s2, ତାପରେ ରହିଲା 3p6, ତାପରେ ରହିଲା 4s2। ତ ଦେଖ, ଏସବୁ ଏଇଟା ହେଉଛି ଗୋଟେ ଅର୍ଡ଼ର, ଯେଉଁ ଅର୍ଡ଼ରଟାକୁ ମନେ ରଖିବା ପାଇଁ ହେବ। ସେ ଅର୍ଡ଼ରଟା ଆସିଲା କେଉଁଠୁ? ଏଇଠୁ ଆସିଲା, ସେଥିପାଇଁ ମୁଁ ଏଇଟା କଲି ଫାର୍ଷ୍ଟ। ତ ଦେଖ, ଏ ଯେଉଁ ଅର୍ଡ଼ରଟା ରହିଲା, ଧର ମୁଁ କହିବି ଆମର ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର atomic number 1। Atomic number 1 ମାନେ ମୁଁ କହିଲି ଫାର୍ଷ୍ଟ ରହିବ ଆମର 1s2। 1s2 ମୁଁ ଏଠି ଲେଖିଲି କ'ଣ ପାଇଁ? ଯେହେତୁ ଆମର ଏସ୍ରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିପାରିବ। ତ ହାଇଡ୍ରୋଜେନ୍ର ଯଦି ଏଟମିକ୍ ନମ୍ବର ଆମର 1 ହେଉଛି, ତାହେଲେ କେତେ କେତେ ଲେଖିପାରିବା ଆମେ? ହାଇଡ୍ରୋଜେନ୍କୁ ଏମିତି ଲେଖିପାରିବା, ହାଇଡ୍ରୋଜେନ୍ ଗୋଟେ ଏଟମ୍, ହାଇଡ୍ରୋଜେନ୍କୁ ଲେଖିପାରିବା ଏଟମିକ୍ ନମ୍ବର 1, ତ ତାକୁ ଲେଖିପାରିବା ଆମେ 1s1। ଠିକ୍ ଅଛି, ତାକୁ 1s1 ଲେଖିପାରିବା। ତ ତାକୁ ଏସ୍ ସେଲ୍ର କେମିତି ଡିନୋଟ୍ କରିକି ରଖିବା? ଏମିତି ହାଫ୍ ଏରୋର ମାର୍କ କରିକି ରଖିପାରିବା। ହାଇଡ୍ରୋଜେନ୍ ପରେ ଆସିଲା ଆମର ହିଲିୟମ୍। ହିଲିୟମ୍ କ'ଣ? ତ ହିଲିୟମକୁ କେମିତି ରଖିବା? ହିଲିୟମର ଏଟମିକ୍ ନମ୍ବର କେତେ? 2। ତ ଆମେ ଜାଣିଲେ 1s2, 1s2 ମାନେ ଏସ୍ ସେଲ୍ରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିପାରିବ। ତ ହିଲିୟମର ଦୁଇଟା ଇଲେକ୍ଟ୍ରନ୍ ରହିବ ମାନେ ତାକୁ ରଖିବା 1s2। ତାକୁ କେମିତି ଡିନୋଟ୍ କରିବା? ଏମିତି ଗୋଟେ ଏରୋ, ଏମିତି ଗୋଟେ ହାଫ୍ ଏରୋ। ତ ଏଇଟା ରହିଲା ହିଲିୟମ୍। ହିଲିୟମ୍ ପରେ କ'ଣ ଆସୁଛି ଆମର? ତ ଏଟାକୁ ସବୁ ନୋଟ୍ କରିବ, ଯିଏ ନୋଟ୍ କରିନେଇପାର। ଦେଖ, ହାଇଡ୍ରୋଜେନ୍ ଗଲା, ହିଲିୟମ୍ ଗଲା, ତାପରେ ହେଲା ଲିଥିୟମ୍। ଦେଖ ଲିଥିୟମ୍, ଦେଖିବା ଲିଥିୟମ୍ ଉପରେ ଡିସ୍କସନ୍। ଲିଥିୟମ୍ କ'ଣ? ଲିଥିୟମର ଏଟମିକ୍ ନମ୍ବର କେତେ? 3। 3 ହେଲା ମାନେ ଫାର୍ଷ୍ଟ ଆମର ରହିଗଲା କେତେ? 1s2 2s1। 1 ତ ଲେଖି ହେବନି, ତାକୁ ଲେଖି ହେବ କିନ୍ତୁ ଆମେ ଲେଖିବାନି। 1s2 2s, ଠିକ୍ ଅଛି, ହଁ ଲେଖିଦିଅ, 1 ଲେଖିଦିଅ, 1s2 2s। ତାକୁ କେମିତି ଆମେ ଡିଷ୍ଟ୍ରିବ୍ୟୁଟ୍ କରିକି ଲେଖିବା ଅର୍ବିଟ୍ରେ? ଦେଖ, ଏଇଟା ରହିଲା first orbit। First orbit 1s2, s orbit fill up ହେଇଯାଇଛି, ଦୁଇଟା ରହିଲା। ତାପରେ 2s1, 2s1 ବି ଏମିତି ରହିଲା, ଗୋଟେ ହାଫ୍ ଏରୋ ରହିବ, କାହିଁକିନା ଏଠି ତ ଗୋଟେ ଇଲେକ୍ଟ୍ରନ୍ ଅଛି, ତାହେଲେ ଗୋଟେ ହାଫ୍ ଏରୋ ରହିଲା। ହାଇଡ୍ରୋଜେନ୍, ହିଲିୟମ୍ ଗଲା, ଲିଥିୟମ୍ ଗଲା। ଏବେ ଦେଖିବା ବେରିଲିୟମ୍। ବେରିଲିୟମ୍ କେମିତି ରହିବ? ବେରିଲିୟମ୍ ଏମିତି ରହିବ, ସରି, ବେରିଲିୟମ୍ ଏମିତି ରହିବ 1s2 2s2, କାରଣ ବେରିଲିୟମଙ୍କ ଏଟମିକ୍ ନମ୍ବର କେତେ? 4। ତ ଏଇଟା ଏମିତି ରହିବ ବେରିଲିୟମ୍। ବେରିଲିୟମ୍ ପରେ boron, carbon, nitrogen, oxygen, fluorine, neon, sodium।
ଠିକ୍ ଅଛି? ତ ସେସବୁରୁ ତୁମେମାନେ ସବୁ କାଲକୁଲେସନ୍ କରିପାରିବ। ବହୁତ ଇଜି ଏଇଟା, କିଛି ନାହିଁ। ଏଇ ଅର୍ଡ଼ରଟାକୁ ମନେ ରଖିବ, ଆରାମସେ ଏସବୁ ହେବ। ଠିକ୍ ଅଛି? ତ ତାପରେ ରହିଲା କିଛି ଏକ୍ସେପସନ୍ ଅଛି। ଏକ୍ସେପସନ୍ କ'ଣ? ସେଇ ଏକ୍ସେପସନ୍ ହେଉଛି ଯେଉଁଠି ଆମର ଏଇଠି ଅର୍ଡ଼ରରେ କିଛି ଚେଞ୍ଜ ହେଇଥାଏ। ଯେମିତି ଅଛି ଆମର 1s2, 2s2, 2p6, 3s2, 3p6, 4s2। ତ ଏଇଟା ଆମର ଅର୍ଡ଼ରଲି ଯେମିତି ସିକ୍ୱେନ୍ସ ଚାଲିଛି, କିନ୍ତୁ ସେଠି ଗୋଟେ ଏକ୍ସେପସନ୍ ବାହାରିବ, ଯେଉଁଟାକି କ୍ରୋମିୟମ୍ ମାଙ୍ଗାନିଜ୍ରେ ଅଛି। ତ ତାକୁ ମନେ ରଖିବା ପାଇଁ ପଡ଼ିବ। ତା ପାଇଁ କିଛି ରୁଲ୍ ଅଛି। ଯେତେବେଳେ ସାଇଣ୍ଟିଷ୍ଟ ମାନେ ଦେଖିଲେ ଯେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କିଛି ଅର୍ଡ଼ର ଚେଞ୍ଜ ହେଉଛି, ତ ସେଥିପାଇଁ କି ସେମାନେ ସେଠି ଏକ୍ସେପସନ୍ ରଖିଦେଲେ। ସୋ ଏକ୍ସେପସନ୍ ଗୁଡ଼ାକ ମନେ ରଖିବା ପାଇଁ ପଡ଼ିବ। କେମିତି ଏକ୍ସେପସନ୍ ମନେ ରଖିବା? ତ ଦେଖିବା, କ୍ରୋମିୟମକୁ ଯିବା। କ୍ରୋମିୟମର ଏକ୍ସେପସନ୍ ଅର୍ଡ଼ର କ'ଣ ଦେଖିବା। ତ ୟାକୁ ସବୁ ନୋଟ୍ କରିନିଅ, ନୋଟ୍ କରିନିଅ ଫାଷ୍ଟ। ଦେଖ, କ୍ରୋମିୟମର ଏକ୍ସେପସନ୍ ଅର୍ଡ଼ର କ'ଣ ଏବେ ଦେଖିବା। ଦେଖ, କ୍ରୋମିୟମର ଏକ୍ସେପସନ୍ ଅର୍ଡ଼ର କ'ଣ? Chromium Cr 1s2, 2s2, 2p6, 3s2, 3p6, 4s2। ଠିକ୍ ଅଛି? ତ ଏଇଟା ରହିଲା 4s2। ତାପରେ ଅଛି 3d5, 3d5। ତ ଏଇଟା ରହିଲା, କିନ୍ତୁ ଏଇଟା ଭୁଲ, ଏଇଟା ହେଉଛି ଏକ୍ସେପସନ୍ ପରା ମୁଁ କହିଲି ଏକ୍ସେପସନ୍। ତ ୟା ଅର୍ଡ଼ର ତୁମେ ଯଦି ଦେଖିବ, ୟା ଅର୍ଡ଼ର ଏମିତି ହେବ, କିନ୍ତୁ ଏକ୍ସେପସନ୍ ଯେହେତୁ ୟା ଅର୍ଡ଼ର କେମିତି ହେବ ଦେଖ, 1s2, 2s2, 2p6, 3s2, 3p6, 4s1, 3d5। ତ ଏଇଟା ହେଲା କ୍ରୋମିୟମର ଏକ୍ସେପସନ୍ ଅର୍ଡ଼ର। ବୁଝିହେଲା? କ୍ରୋମିୟମ ପରେ ଆଇଲା ଆମର ମାଙ୍ଗାନିଜ୍। ମାଙ୍ଗାନିଜ୍ର ଏକ୍ସେପସନ୍ ଅର୍ଡ଼ର କେମିତି ହେବ ସେଟା ଦେଖିବା ଏବେ। ମାଙ୍ଗାନିଜ୍ ଦେଖ, ମାଙ୍ଗାନିଜ୍ର ଏକ୍ସେପସନ୍ ଅର୍ଡ଼ର ଏମିତି ହେବ, 1s2, 2s2, 2p6, 3s2, 3p6, 4s2, 3d5। ଏଇଟା ହେଉଛି ଆମର ମାଙ୍ଗାନିଜ୍ର ଏକ୍ସେପସନ୍ ଅର୍ଡ଼ର। ଠିକ୍ ଅଛି? ତ ଦେଖ, I Hope କି ସମସ୍ତେ ବୁଝିପାରିଥିବେ କେମିତି ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାଲକୁଲେସନ୍ ହେଉଛି। ଯଦି କିଛି ଡାଉଟ୍ ଥିବ ତେବେ କମେଣ୍ଟରେ ପଚାରିପାରିବ। ଠିକ୍ ଅଛି? ତ ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ ତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ, ଆଉ କିଛି ମୋର ଇନଫର୍ମେଟିଭ୍ ଭିଡ଼ିଓ ଯେମିତି ମୁଁ ତୁମ ପାଇଁ ବନେଇ ପାରିବି। ତ ଭିଡ଼ିଓଟାକୁ ସେୟାର କରିବ, ଯେମିତିକି ଆଉ କିଛି ନଲେଜ ଅଲଗା ପିଲାମାନେ ସବୁ ଗେନ୍ କରିପାରିବେ। ଠିକ୍ ଅଛି? ତ ଆଜି ପାଇଁ ଲେକ୍ଚର ଏତିକି ଥାଉ।